ମୁଁ ସ୍ୱାତି ସୁଚରିତା ପତି, କ୍ରୀଡ଼ା ଶିକ୍ଷୟିତ୍ରୀ, ଯାଜପୁର ଜିଲ୍ଲାରୁ ଆସିଛି। ଆମେ ଆଜି କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଏକାଠି ହେଇଛୁ। ଆମର ସରକାରଙ୍କ ପାଖରେ ଗୋଟିଏ ଦାବି, ଆମର 2800 ଗ୍ରେଡ୍ ପେ ରୁ 4200 ଗ୍ରେଡ୍ ପେ କରାଯାଉ। କଣ ପାଇଁ ଯଦି ଟିଜିଟି ବାଲା ପାଉଛନ୍ତି, 2 ବର୍ଷ ଖଟିକି ସେମାନେ ବି ଯଦି ସ୍କେଲ ପାଉଛନ୍ତି, ତ ଆମେ କାହିଁକି ନୁହେଁ? ଆମେ ବି ତ ବିଏ ବିପିଏଡ୍, ତ ଆମର କାହିଁକି ହବନି? ମିନିମମ୍ କ୍ୱାଲିଫିକେସନ ସିପିଏଡ୍ କାହିଁ ରହିବ? ବିଏ ବିପିଏଡ୍ କ୍ୱାଲିଫିକେସନ ଧାରୀ ମାନଙ୍କୁ ଟିଜିଟି ସ୍କେଲ ଦିଆଯାଉ। ଆମର 2800 ବଦଳରେ 4200 ଗ୍ରେଡ୍ ପେ କରାଯାଉ। ଆମେ କ୍ରୀଡ଼ା ଶିକ୍ଷକ ସବୁ ରୂପାନ୍ତରିତ ହେଲା।
ସବୁ ରୂପାନ୍ତରିତ ହେଲା।
5T ରେ ସ୍କୁଲଠୁ ଆରମ୍ଭ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ ଷ୍ଟାଡିୟମ ବି ଏତେ ରୂପାନ୍ତରିତ ହେଲା, ଅଥଚ କ୍ରୀଡ଼ା ଶିକ୍ଷକ ଭାଇ ଭଉଣୀ ମାନଙ୍କୁ କିଛି ନାହିଁ। କାହିଁକି ନାହିଁ? ତାର ଜବାବ ଆମକୁ ସରକାର ଦିଅନ୍ତୁ। ବାସ୍ ଏତିକି।
ହିନ୍ଦୀ ମାନଙ୍କୁ ଦେଲ, ସାଂସ୍କ୍ରିଟ ମାନଙ୍କୁ।
ହିନ୍ଦୀ, ସାଂସ୍କ୍ରିଟ ସମସ୍ତେ ପାଇଲେ, ଅଥଚ ପିଇଟି ମାନେ ରହିଲେ କାହିଁକି? ତାର ଜବାବ ସରକାର ଆମକୁ ଦିଅନ୍ତୁ। ଆଜି ଯେପର୍ଯ୍ୟନ୍ତ ଆମେ ନ ପାଇଛୁ, ଆମେ ରାଜରାସ୍ତା ଛାଡ଼ିକି ଯିବୁ ନାହିଁ। ଏଇ ରାଜରାସ୍ତାରେ ରହିବୁ। ଟ୍ରାନ୍ସପେରେଣ୍ଟ ସବୁ ପ୍ରକାର କାର୍ଯ୍ୟକ୍ରମ ହଉଛି। ସ୍କୁଲ ତ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ହେଲା, ବ୍ଲକ ଲେଭେଲ ଖେଳ ହେଲା, ସବୁ ପ୍ରକାର ଖେଳକୁ ପ୍ରୋତ୍ସାହନ ସରକାର ଦଉଛନ୍ତି।
ନୂଆ ଓଡ଼ିଶା କାର୍ଯ୍ୟକ୍ରମ କଲୁ, ବ୍ଲକ ଲେଭେଲ ଖେଳିଲୁ, ଜିଲ୍ଲା ଲେଭେଲ ଖେଳିଲୁ।
ସବୁ ଖେଳ ପାଇଁ ପ୍ରୋତ୍ସାହନ ଦିଆଯାଉଛି। କ୍ରୀଡ଼ା ଶିକ୍ଷକଙ୍କ ପାଇଁ କାହିଁ ଅବହେଳା? ସବୁ ଯଦି ଖେଳରେ କ୍ରୀଡ଼ାରେ ବି ତ ସମସ୍ତେ ହଉଛି, କିନ୍ତୁ ଆମ ଶିକ୍ଷକ ଭାଇ ଭଉଣୀ ମାନଙ୍କୁ କାହିଁକି ଅବହେଳା କରାଯାଉଛି? କ୍ରୀଡ଼ାରେ ଯଦି ଆମେ ଆଜି ଯାଇକି ମେଡାଲ ଆଣୁଛୁ, କାହା ପାଇଁ ଆଣୁଛୁ?
ଟିଜିଟି ସ୍କେଲ କାହିଁ ଦିଆ ହଉନି ଆମକୁ?
କାହିଁକି ଆମକୁ ଅବହେଳା କରାଯାଉଛି? ସେଇଟା ଆମକୁ ଜବାବ ଦେବେ ସରକାର। ଆଜି ଜବାବ ଦେବେ ଆମକୁ, କାହିଁକି ଆମକୁ ଅବହେଳିତ କରାଯାଉଛି। ଆମେ ତା ଆଗକୁ ଯିବୁ। ଯାହା ଦରକାର ପଡିବ ଆମେ ଆଜି କରିବୁ। ସରକାରଙ୍କ ସହିତ ଲଢେଇ ବି ଦରକାର ପଡ଼ିଲେ ଆମେ ଲଢେଇ କରିବୁ, କିନ୍ତୁ ଆମେ ହକ୍ ପାଇଁ ଲଢେଇ କରିଛୁ ଏବଂ କରୁଥିବୁ। 11 ବର୍ଷ ହେଲାଣି ଆମେ ଲଢେଇ କରିଛୁ, ଆଜି ଗୋଟେ ବର୍ଷ ନୁହେଁ, 11 ବର୍ଷ ହେଲାଣି ଆମେ ସରକାରଙ୍କୁ ଚିଠି ମାଧ୍ୟମରେ, ସବୁ ଫାଇଲ ମାଧ୍ୟମରେ କାର୍ଯ୍ୟ ଚାଲିଛି, ପଡିକି ରହିଛି, ଅଥଚ କାର୍ଯ୍ୟକାରୀ ହଉନାହିଁ କାହିଁକି?
ଆମ ଡିମାଣ୍ଡ ହଉଛି 4200 ଗ୍ରେଡ ପେ।
ତାର ଜବାବ ଆମକୁ ଆଜି ଦରକାର। ଆମକୁ ସରକାର ଆଜି ଜବାବ ଦିଅନ୍ତୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ସରକାର ଶୁଣି ଦିଅନ୍ତୁ ଏଇ କଥା। ଶିକ୍ଷକ ଏକତା।
ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରି ଗୋଟିଏ କଥା ଜଣେଇବି, ଯଦି BA BPEd is equivalent with TGT, ତେଣୁ ସେମାନେ 4200 ପାଉଥିଲା ବେଳେ ଆମେ 4200ରୁ ବାଦ ଯିବୁ କାହିଁକି? ତେଣୁ ଆମେ ସମସ୍ତ ବିପିଏଡ୍ ଟିଚର ଏଇ ଅନୁରୋଧ କରୁଛୁ, ସେମାନଙ୍କୁ ନ୍ୟାଯ୍ୟ ଦାବି, ସେମାନଙ୍କୁ 4200 ଗ୍ରେଡ୍ ପେ ଦିଆଯାଉ। ଯଦି ଏ ସମ୍ମାନ ନ ଦିଆଯାଏ, ତାହେଲେ କଳିଙ୍ଗ ଷ୍ଟାଡିୟମ ଏ କ'ଣ ପାଇଁ? ଆମ ଶିକ୍ଷା ଜିଲ୍ଲା କହିବାକୁ ଗଲେ ଭୁବନେଶ୍ୱର ଗୋଟେ ଶିକ୍ଷା ମାନେ ରାଜଧାନୀ କୁହାଯାଉଛି, ସାରା ମାନେ ଭାରତରେ ପରିଚିତ ଶିକ୍ଷା ରାଜଧାନୀ ହିସାବରେ। ହଇରାଜ ଦେଖିବାକୁ ଗଲେ ପିଇଟି ଶିକ୍ଷକକୁ ଏଠି ସମ୍ମାନ ନାହିଁ। ତେଣୁ ଏହାଠାରୁ ପରିତାପର ବିଷୟ କ'ଣ କହିଯାଇପାରେ? ମୁଁ ଶେଷରେ ମୁଖ୍ୟମନ୍ତ୍ରୀ ମହୋଦୟକୁ ଅନୁରୋଧ କରିବି ଯେ ସେମାନଙ୍କୁ 4200 ଗ୍ରେଡ୍ ପେ ଖୁବ୍ ଶୀଘ୍ର କରାଯାଉ।